ହର ହର ଶମ୍ଭୁ। ମୋର ୟୁଟ୍ୟୁବ୍ର ଅଲ୍ ଫ୍ୟାମିଲି ମେମ୍ବର୍ସ ମାନେ, କ'ଣ ଆପଣମାନେ ଶ୍ରାବଣ ମାସ କରିଛନ୍ତି? ଆଉ ପାଣି ଆଣିବା ପାଇଁ କେଉଁ ମନ୍ଦିରକୁ ଯିବେ, କମେଣ୍ଟ ବକ୍ସରେ ନିହାତି ଭାବରେ ଜଣାନ୍ତୁ। ହର ହର ଶମ୍ଭୁ। ତ ଆପଣମାନେ ଜାଣିଥିବେ, ଆମ ଅଞ୍ଚଳରେ ସବୁଠୁ ପପୁଲାର ଟେମ୍ପଲ୍ ପଞ୍ଚଲିଙ୍ଗେଶ୍ୱର। ଆଉ ସେଠି ଶ୍ରାବଣ ମାସରେ କହିତେ ଗଲେ ପ୍ରବଳର ପ୍ରବଳ ମାତ୍ରାରେ ଭିଡ଼ ଜମେ, କାହିଁକି ନା ବହୁତ ପର୍ଯ୍ୟଟକ ପାଣି ଆଣିବା ପାଇଁ ସେଠି ଯାଆନ୍ତି। ଆଉ ମୁଁ ଭାବିଲି କି ଆଉ ଯେହେତୁ ମୁଁ ତ ପାଣି ଆଣିବା ପାଇଁ ଯିବିନି, ମୁଁ କ'ଣ କରିବି ନା ନାଇଟ୍ରେ ଗୋଟେ ଟ୍ରାଭେଲ୍ କରିକି ଯିବି, ମର୍ଣ୍ଣିଂରେ ଯାଇକି ପହଞ୍ଚିଯିବି। ଆଉ ପର୍ଯ୍ୟଟକମାନେ କେମିତି ତାଙ୍କର ଗହଳି ଆଉ ପାଣି କେମିତି ଆଣୁଛନ୍ତି ଆଉ ଭଗବାନଙ୍କୁ ଦର୍ଶନ କେମିତି କ'ଣ ନାହିଁ, ସବୁ ଡିଟେଲରେ ଏ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଦେଖିବା ପାଇଁ ମୁଁ ଯାଉଥିଲି। ହେଲା, ମୁଁ ଯାଉଥିଲି। ବର୍ତ୍ତମାନ ଦେଖନ୍ତୁ, ଯାଉଥିଲି ହେଲା ବଡ଼ ପୋଖରୀ ବାଟେ ଦେଇକି ମୁଁ ଯାଉଥିଲି ପଞ୍ଚଲିଙ୍ଗେଶ୍ୱର, ଲୋକେସନ୍ ମାରିକି ଯାଉଥିଲି। କିନ୍ତୁ ବଡ଼ ପୋଖରୀ ମାର୍କେଟ ପାଖରୁ ଟିକେ ଜଷ୍ଟ ପଛକୁ ଆମେ କ'ଣ କରୁଥିଲୁ, ଆମ ସାମ୍ନାରେ ପୋଲିସ ଗାଡ଼ି ଭ୍ୟାନ୍ ଜଳୁଛି, ତା ଲାଲ ଲାଇଟ୍ଟା ପତ ପତ ହେଇକି ରାଉଣ୍ଡ ହେଇକି ଜଳୁଛି। ଆମେ ପୁରା ସାମ୍ନା ସାମ୍ନି। ଆଉ ଆମ ମନ କ'ଣ ହେଲା, ଆମେ ବୁଲେଇକି ଚକମା ଦେଇକି ତାଙ୍କୁ ପଳେଇନୁ। ଆଉ ପୋଲିସ ଗାଡ଼ି ଆମ ପଛର, ଆମେ ଆଗର, ସିଏ ପୁରା ଆମ ପଛେ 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 ଆସୁଛନ୍ତି। ଯାହା ହଉ, ହର ହର ଶମ୍ଭୁ ଆମକୁ, ମାନେ ଶମ୍ଭୁ ହିଁ ଆମକୁ ବଞ୍ଚେଇଛନ୍ତି, କାହିଁକି ନା ଷେଣ୍ଢ ଦୁଇଟା ଖଣ୍ଡେ ଠିଆ ହେଇଥିଲେ ସେ ରୋଡ଼ରେ, ଆଉ ମେଞ୍ଚେ ଚାରି ପାଞ୍ଚଟା ଖଣ୍ଡେ ଗାଈ ଥିଲେ, ଆମ ଗୋମାତା ଥିଲେ। ସେ ସାଇଡ଼୍ ବାଟେ ଆମ ବାଇକ୍ ପଳେଇଆଇଲା, କିନ୍ତୁ ପୁଲିସ ଯେଉଁ ଆମ ପିଛା କରୁଥିଲା ସିଏ ତ ଆଉ ଆସିପାରିବନି, ସିଏ ସେଇଠି ଅଟକିଗଲା। ତାପରେ ତାକୁ ଆମେ ଚକମା ଦେଖିକି ଗୋଟେ ସାହି ଭିତରକୁ ଗଳିଗନୁ। ଆଉ ସାହି ଭିତରକୁ ଯେହେତୁ ଗଳିଗନୁ, ପୁଲିସ ଗାଡ଼ି ଆମକୁ ଖୋଜୁଛି, ପୁରା ରାଉଣ୍ଡ ମାରୁଛି, ମାର୍କେଟ ଖୋଜୁଛି। କ'ଣ କଲା, ଆମେ ଯେଉଁ ଗଳିରେ ଠିଆ ହେଇଥିଲୁ ସେ ଦେଖିନାହିଁ। ଗୋଟେ ଅଟୋ ଥିଲା, ସେ ଅଟୋ ଭିତରେ ଯାଇକି ଆମେ ଗାଡ଼ି ରଖିଦେଇକି ପଶିଗନୁ। ଆଉ କ'ଣ କଲା ନା, ପୋଲିସ ଭ୍ୟାନ୍ଟା ସେଇ ଆମର ସେଇ ସାଇଡ଼୍ ବାଟେ ଦେଇକି ପଳେଇଲା, ଆମକୁ କିନ୍ତୁ ପାଇଲାନି। ଢେର ସମୟ, ଘଣ୍ଟେ ପାଖାପାଖି ରହିଗନୁ। ତାପରେ ଗଡ଼େଇ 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 ଆଇନୁ। ତାପରେ ଲୋକେସନ୍ ମାରିଲୁ। ଲୋକେସନ୍ ମାରିଲା ପରେ ଔପଦା ବାଟେ ଦେଇକି ଆଉ ପୁଣି ଭାବିଲୁ କି ନା, ଆମେ ପଞ୍ଚଲିଙ୍ଗେଶ୍ୱର ଯିବାନି, ସେଠି ନ ଯାଇକି ଆମର ଏଇ ପାଖରେ ଗୋଟେ ଟେମ୍ପଲ୍ ଅଛି, ସିଏ ବି ବହୁତ ପପୁଲାର, ବହୁତ ପ୍ରସିଦ୍ଧ, ବକ୍ରେଶ୍ୱର ଶିବ ମନ୍ଦିର, ଆପଣମାନେ ଜାଣିଥିବେ। ଆଉ ବର୍ତ୍ତମାନ ମୁଁ ଗୋଟେ ମାର୍କେଟରେ ଅଛି। ଏ ମାର୍କେଟଟା ନାଁ କ'ଣ? ବର୍ତ୍ତମାନ ଆମେ କୋରୁଣ୍ଟା ମାର୍କେଟରେ ଅଛୁ, କାହିଁକିନା ଏଇଠୁ ବକ୍ରେଶ୍ୱର ବହୁତ ସର୍ଟକଟ୍, ସେଥିପାଇଁ ପଳେଇ ଆଇନୁ। ଯାହା ହଉ, ଆମକୁ ଆଜି ଶିବ ଶଙ୍କର ପହଞ୍ଚେଇ ଦେଇଛନ୍ତି, କାହିଁକିନା ପୁଲିସ ବାଲା ଧରିଥିନେ ଫାଇନ୍ ମାଇନ୍ କାଟିଥାନ୍ତେ କିମ୍ବା କ'ଣ କରିଥାନ୍ତେ। ଆମେ କିନ୍ତୁ ଭୁଲ କାମ କିଛି କରିନୁ। ତାପରେ ବି ଆମ ମନ ଭିତରେ ଗୋଟେ କ'ଣ ଏମିତି ଗୋଟେ ପଳେଇଗଲା କି ଆମେ ବୁଲେଇକି ପଳେଇ ଚକମା ଦେଖିକି ଚୋର ପୁଲିସ ଖେଳିଦେଲୁ। ଆଉ ତ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଆଉ ବର୍ତ୍ତମାନ ଯାଉଛୁ ଆମେ ବକ୍ରେଶ୍ୱର, କୁରୁଣ୍ଟା ମାର୍କେଟରେ ଅଛୁ। ହେଲା, ତ ଚାଲ ଯିବା। ବକ୍ରେଶ୍ୱରରେ ବି ଆଜି ବହୁତ ଭିଡ଼। ଯିବା, ସେଠିକାର ଦେଖିବା କେମିତି କ'ଣ ପୂଜା ହେଉଛି, କେମିତି କ'ଣ ପାଣି ଆଣିବା ପାଇଁ ପର୍ଯ୍ୟଟକମାନେ ଆସିଛନ୍ତି। ହେଲା, ତ ଚାଲ ଯିବା ବକ୍ରେଶ୍ୱର ମନ୍ଦିର ବୁଲିବା। ତ ସାଙ୍ଗମାନେ, ତ ବର୍ତ୍ତମାନ ମୁଁ ଅଛି ବକ୍ରେଶ୍ୱର ମନ୍ଦିରର ସାମ୍ନାରେ। ଆଉ ଯେହେତୁ ତ ଆପଣମାନେ ଜାଣିଥିବେ, ଶ୍ରାବଣ ମାସ ଚାଲିଛି ଆଉ ପର୍ଯ୍ୟଟକମାନଙ୍କର ପାଣି ଭାର ଆଣିବାର ଟାଇମ୍ ବି ହେଇଯାଇଛି, କାହିଁକିନା ରାତି ପାଇଲେ କ'ଣ ହେବ ତ ଆପଣମାନେ ଜାଣିଥିବେ। ଆଉ ତ ଆମର ବହୁତ ଭକ୍ତ ଆସୁଛନ୍ତି, ହେଲା, ତ ସେମାନଙ୍କୁ ଆମେ ଅପେକ୍ଷା କରିଛୁ। ସେମାନେ ଆସିଲା ପରେ ତ ସେମାନଙ୍କୁ ଆମେ କିଛି ପଚାରିକି ବୁଝିବା। ଆଉ ହେଲା, ତ ଆମ ସେଠି ରେଷ୍ଟ ନେଉଛନ୍ତି, ତାଙ୍କର ନିଜ ନିଜ କାଉଡ଼ି ଭାରକୁ ରଖିଦେଇଛନ୍ତି ଗୋଟେ ଜାଗାରେ, ଦେଖିପାରୁଥିବେ।
ମୋ ପଛପଟରେ ଏଠି ବି ବହୁତ ଭକ୍ତମାନେ ବି ଅଛନ୍ତି। ତ ଏ ଭିଡ଼ିଓରେ ଆପଣମାନେ କଣ୍ଟିନ୍ୟୁ ରୁହନ୍ତୁ, ବହୁତ ସୁନ୍ଦର ନଜାରା ଆପଣମାନେ ଦେଖିବା ପାଇଁ ପାଇବେ। ତ ହର ହର ଶମ୍ଭୁ।
ଏଇ କଣ ଚାଲିଛି ଏ ପିଲା?
ଆମେ ପଳେଇମୁ।
पार करेगा, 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 पार करेगा। ଶିବଲିଙ୍ଗ ଯୋଉଠି, ଶିବଲିଙ୍ଗ ଯୋଉଠି, ବାବାଲିଙ୍ଗ ଯୋଉଠି, ପାଣି ଢାଳି ଢାଳି ଉଠେଇ ଦବା, ପାଣି ଢାଳି ଢାଳି ଉଠେଇ ଦବା, ପାଣି ଢାଳି ଢାଳି ଉଠେଇ ଦବା।
ଶାସ୍ତ୍ରୀ କି ଜୟ। ମାତା କି ଜୟ। ଭାରତ ମାତା କି ଜୟ।
पार करेगा, पार करेगा।
ବନ୍ଦେ।
पार करेगा। बोल बम, ବୋଲ ବମ୍।
ତମେ ମାହୋଲ ଯେମିତି କରିବ ହେଲା।
ଏ ଜଟିଆ ବାବା।
ତମେ ମାହୋଲ କରିବ, ଏଠି ମାହୋଲ ଗରମ କରିବ। ଜୟ ବନ୍ଦେ
ମାତରମ। ବୁନ୍ଦିଆ ଖାଇ ପେଟ ଗରମ।
ଲାଲ ବାହାଦୁର ଶାସ୍ତ୍ରୀ କି ଜୟ।
ଜୟ।
ଏଇ ତମେ ଏଟା କରିବ, ଏଟା ଭାଇରାଲ। ଆଉ କଣ କହିବା ପାଇଁ ଚାହୁଁଛ?
ବହୁତ ଖୁସି ଲାଗୁଛି ଠାକୁର ବାବାଙ୍କୁ ଦର୍ଶନ କରି। ମାନେ ଏତେ ମାନେ 10 କିଲୋମିଟର ପ୍ରାୟ ଚାଲିକି ଆସିସାରିଲୁଣି, ଆହୁରି ବି ବାଟ ଅଛି।
ବାଟ ଆଉ କିଛି ନାହିଁ, ଏଟା 100 କିଲୋମିଟର, 100 ମିଟର ଖଣ୍ଡେ ହବ।
ହବ ଆଉ ସେଇ ତଥାପି ବହୁତ ଆମ ପାଇଁ।
ବାସ୍ ବାବା।
ହର ହର ମହାଦେବ।
ହର ହର ମହାଦେବ। ନା।
ମେସେଜ କରିଥିଲି।
ଓହୋ, ଏଇ ମେସେଜ କରିଥିଲା, କହିଲା ନାଇଟ୍ କ୍ୟାମ୍ପିଂରେ ଯିବ ଆମ ସହିତ।
ଏ ଗଞ୍ଜେଇ ଟାଣି ଶୋଇଛି ବାବା। ଆ ବୋଲ ବମ୍, ଆ ବୋଲ ବମ୍, ଆ ବୋଲ ବମ୍, ଆ ଜଟିଆ ବାବା, ଆ ଜଟିଆ ବାବା, ଆ ଜଟିଆ ବାବା।
ବାସ୍ ବାସ୍, ସଂସ୍ଥା ଚାଲୁ।
ବାବାଙ୍କର ଡୋରି ଲାଗିଛି ମାନେ ଅଟୋମେଟିକ ଆସା ଯିବ।
ହଉ, ଠିକ ଅଛି, ଚାଲ ଆଉ ଆମେ ତ। ସାଙ୍ଗମାନେ, ଯଦି ମୋ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ କମେଣ୍ଟ ବକ୍ସରେ ହର ହର ମହାଦେବ ଲେଖନ୍ତୁ। ଆଉ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲରେ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲନ୍ତୁ ନାହିଁ। ତ ରହିଲି, ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ।